ମଣିଷ ଜୀବନ ସତେ ଯେମିତି ପାଣି ଫୋଟକା ପରି, କେତେବେଳେ କେଉଁ ପରିସ୍ଥିତିରେ କ'ଣ ସବୁ ଘଟିଯିବ ତାହା କେହି ବି କହିପାରେ ନା। ଜୀବନର ଅନ୍ତିମ ପର୍ଯ୍ୟାୟରେ ବଞ୍ଚିବାର ରାହା ନେଇ ସମସ୍ତ ପ୍ରକାର ଚେଷ୍ଟା ପରେ ବିଫଳ ହେବା ପରେ ଶେଷରେ ସରକାରୀ ସହାୟତାକୁ ଅପେକ୍ଷା କରିବା ଛଡ଼ା ଆଉ ଯେମିତି ବାଟ କିଛି ନାହିଁ। ଆମେ କହୁଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମଣିଜଙ୍ଗ ପଞ୍ଚାୟତ ଓଡ଼ଖଣ୍ଡ ଗ୍ରାମର ଜିତୁନ ଦାସ, ଯାହାଙ୍କ ବୟସ 33 ବର୍ଷ, ଯୋଗୀ ଦାସଙ୍କ ପୁଅଙ୍କ ବିଷୟରେ। ମୁମ୍ବାଇରେ ଏକ ରଙ୍ଗ ମିସ୍ତ୍ରୀ ଭାବେ କାର୍ଯ୍ୟ କରି ବହୁ ପରିବାର ସହିତ ଖୁସିରେ ଜୀବନ ବିତାଉଥିଲେ। କିନ୍ତୁ କାଳକ୍ରମେ ଦୈବ ଦାଉ ସାଧିଲା। ପ୍ରଥମେ ଜିତୁନଙ୍କ ଆଖିକୁ ଭଲ ଦେଖାଗଲା ନାହିଁ ଓ ପରେ ପରେ ଅନେକ ରୋଗ ମାଡ଼ି ବସିଲା। ପରେ ଡାକ୍ତରଙ୍କ ଚିକିତ୍ସା ପରେ ଜଣାପଡ଼ିଲା ଜିତୁନଙ୍କ ଦୁଇଟି କିଡନୀ ନଷ୍ଟ ହୋଇଯାଇଛି ବୋଲି। କିନ୍ତୁ ପୁଅର ଯନ୍ତ୍ରଣା ଓ ବଞ୍ଚିବାର ଆଶାକୁ ନେଇ ବାପା ଯୋଗୀ ଦାସ ଆଗେଇ ଆସିଥିଲେ ତାଙ୍କ କିଡନୀକୁ ତାଙ୍କ ପୁଅ ଦେହରେ ପ୍ରତିରୋପଣ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ବି ଆଉ ପୁଅ କିଡନୀ ସହିତ ମିଶି ପାରିବ ନାହିଁ ବୋଲି ମନା କରିଥିଲେ ଡାକ୍ତର।
ମୁଁ ଜିତୁନ ଦାସର ଦାଦା ହେବି ଓ ଘର ଓଡ଼ଖଣ୍ଡ, ମଣିଜଙ୍ଗ ପଞ୍ଚାୟତ, ନିଶ୍ଚିନ୍ତକୋଇଲି ବ୍ଲକ। ଜିତୁନ ଥିଲା ବମ୍ବେରେ, ତାର ସେଠି କିଡ଼ନୀ ଆଫେକ୍ଟେଡ଼ ହେଲା ଯେତେବେଳେ ସେ ଆସିକିରି ଘରକୁ ପଳେଇ ଆଇଲା। କଟକରେ ଯାଇ ଦେଖେଇଲା। 2 ବର୍ଷ ହେଲା ମେଡ଼ିସିନ ଖାଇ ଖାଇ ବହୁତ ପଇସା ସରିଗଲାଣି, ଭଲ ହେଲାନି। ଦୁଇଟାଙ୍କ କିଡ଼ନୀ ଖରାପ ହେଇଗଲା। ବର୍ତ୍ତମାନ 10-15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡକ୍ଟର କହୁଛନ୍ତି। ଆମେ ଏତେ ଟଙ୍କା ଖର୍ଚ୍ଚ କରି ସମ୍ଭବ ନୁହଁ, ଭଲ କରିପାରିବୁ ନାହିଁ। ତେଣୁ ମୁଁ ସରକାରୀ ସାହାଯ୍ୟ ଆଉ ବେସରକାରୀ ସାହାଯ୍ୟ, ସ୍ୱେଚ୍ଛାସେବୀ ସଂଗଠନକୁ ହାତ ଯୋଡ଼ି ଅନୁରୋଧ କରୁଛି, ଯଦି ସେ ଆମକୁ ହାତ ବଢ଼ାନ୍ତି, ପୁଅ ଟିକେ ଭଲ କରିପାରନ୍ତୁ।
ଜିତୁନ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, କାରଣ କଟକ ସରକାରୀ ଡାକ୍ତରଖାନା ବି ମୁହଁ ଫେରାଇଦେଲା। ଆପୋଲୋ ହସ୍ପିଟାଲରେ ଡାକ୍ତରଙ୍କ କହିବା ଅନୁସାରେ ଅସ୍ତ୍ରୋପଚାର ପାଇଁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି, ଯାହାର ଔଷଧଟିଏ ଖାଇବାକୁ ପଇସାଟିଏ ନାହିଁ, ସେ 15 ଲକ୍ଷ ଟଙ୍କା ଆଣିବେ କେଉଁଠୁ? ସ୍ଥାନୀୟ ଜନପ୍ରତିନିଧିଙ୍କ ସାହାଯ୍ୟ ଯୋଗାଇବାର ପ୍ରତିଶ୍ରୁତି ମଧ୍ୟ ଯେମିତି ପାଣି ଫୋଟକା ପରି ମିଳେଇଗଲା। ସବୁଠି ନିରାଶ ହେବା ପରେ ବର୍ତ୍ତମାନ କେବଳ ଏକମାତ୍ର ସାହାରା ସରକାରୀ ସହାୟତା।
କ'ଣ ନାଁ ଆପଣଙ୍କର?
ଜିତୁନ ଦାସ।
କ'ଣ ହେଇଛି ଆପଣଙ୍କର?
ଦୁଇଟା ଯାକ କିଡ଼ନୀ ଖରାପ ଅଛି।
କ'ଣ କେମିତି ହେଲା ଆପଣଙ୍କ ସହିତ?
ମୁଁ ବାହାରେ ରହୁଥିଲି 2 ବର୍ଷ ତଳେ। ବାହାରେ ରହୁଥିଲା ବେଳେ ସକାଳୁ ଉଠିଲା ବେଳକୁ ଆଖି ପୁରା ଝଲକା ଦେଖାଗଲା। ତାପରେ ଏମିତି ଯାଇକି ଟେଷ୍ଟ କଲି। ଟେଷ୍ଟ କଲା ପରେ ଡକ୍ଟର କହିଲେ ଯେ ତୁମର କିଡ଼ନୀ ଖରାପ ଅଛି। ସେଠୁ ଗାଁକୁ ପଳେଇଆଇଲି। ଗାଁରେ ଟ୍ରିଟମେଣ୍ଟ ହେଉଥିଲି, ମେଡ଼ିସିନ ବି ଚାଲିଥିଲା। ଧୀରେ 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 ଖରାପ ହେଇଗଲା।
ବର୍ତ୍ତମାନ ଡାକ୍ତର କ'ଣ କହୁଛନ୍ତି?
ବର୍ତ୍ତମାନ ଡାକ୍ତର କହୁଛନ୍ତି ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ।
କେତେ ଟଙ୍କା ଖର୍ଚ୍ଚ ହେବ ବୋଲି କହୁଛନ୍ତି?
12ରୁ 15 ଲକ୍ଷ ଭଳିଆ ଖର୍ଚ୍ଚ ହେବ ବୋଲି ଡାକ୍ତର କହୁଛନ୍ତି।
ବର୍ତ୍ତମାନ ଆପଣ କେମିତି କ'ଣ ତା ବ୍ୟବସ୍ଥା କେମିତି କ'ଣ କରୁଛନ୍ତି?
ବ୍ୟବସ୍ଥା ତ କ'ଣ କରିବି, ମୋ ପାଖରେ ଯେତିକି ଅର୍ଥ ଥିଲା ସେ ତ ସବୁ ଖର୍ଚ୍ଚ ହେଇଗଲାଣି ଟେଷ୍ଟରେ ଆଉ ଡାୟାଲିସିସ୍ରେ ସରିଗଲାଣି।
ସେ ବର୍ତ୍ତମାନ ଆପଣ କ'ଣ ସରକାରଙ୍କ ପାଇଁ ଭାବିଛନ୍ତି?
ସରକାରଙ୍କୁ ସାହାଯ୍ୟ ମାଗୁଛି ଯେ କି କିଛି ସାହାଯ୍ୟ ମିଳୁ ଆଉ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନରୁ ସାହାଯ୍ୟ ମିଳୁ। ମିଳିଲା ପରେ ମୋ ଦେହଟା ଭଲ ହେଇଯିବ ଆଉ ମୋ ଦୁଇଟି ଯାକ କିଡ଼ନୀ ମୁଁ ଫେରି ପାଇବି।
ଜୟଲକ୍ଷ୍ମୀ ଦାସ। ମୋ ସ୍ୱାମୀଙ୍କ ନାଁ ଜିତୁନ ଦାସ। ସେ ପ୍ରଥମେ ବମ୍ବେରେ ରହୁଥିଲେ। ତାପରେ କିଡ଼ନୀ ରୋଗ ଆଖି ଉପରେ ତାଙ୍କର ଡିଫେକ୍ଟ ପକାଇଲା। ସେ କିଡ଼ନୀ ରୋଗରେ ଆକ୍ରାନ୍ତ ହେଲେ ବୋଲି ସାର୍ କହିଲେ। ଆମେ ନିଶ୍ଚିନ୍ତକୋଇଲି ବ୍ଲକର ମଣିଜଙ୍ଗ ପଞ୍ଚାୟତରୁ କହୁଛି। ତାପରେ ଆମେ ଏମିତି ଦାରିଦ୍ର୍ୟ ସୀମାରେଖାରେ ଅଛୁ। ଏତିକି ସରକାର ଆଉ ସ୍ୱେଚ୍ଛାସେବୀଙ୍କୁ ହାତ ଯୋଡ଼ି କହୁଛି, ଆମକୁ ରକ୍ଷା କରିବାକୁ କେହି ନାହାନ୍ତି। ସେ ମୋ ଶ୍ୱଶୁରଙ୍କର ଏକମାତ୍ର ପୁଅ। ଆଉ ଆମ ସରକାର ଆଉ ସ୍ୱେଚ୍ଛାସେବୀଙ୍କୁ ହାତ ଯୋଡ଼ି କହୁଛି, ସେ ମୋତେ କିଛି ସାହାଯ୍ୟ ଆଉ ସହାୟତା ଦିଅନ୍ତୁ।
ସବୁଠାରୁ ବଡ଼ କଥା ହେଉଛି ଜିତୁନଙ୍କର ସ୍ତ୍ରୀ, 4 ବର୍ଷର ଝିଅ ଓ 8 ବର୍ଷର ପୁଅ ମଧ୍ୟ ଅଛନ୍ତି। ଯଦି ସରକାରଙ୍କ ଶୁଭଦୃଷ୍ଟି ଜିତୁନଙ୍କ ଉପରେ ପଡ଼େ, ତାହେଲେ ହୁଏତ ଜିତୁନ ଏକ ନବଜୀବନ ପାଇବା ସଙ୍ଗେ ସଙ୍ଗେ ଜିତୁନଙ୍କୁ ଭରସା କରୁଥିବା ପରିବାରର ମଧ୍ୟ ଆଶା ଉଜ୍ଜୀବିତ ହେବ। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ଶୁଭଦୃଷ୍ଟି ପଡ଼ୁଛି ଏହି ଅସହାୟ ମଣିଷ ଜିତୁନ ଓ ତାଙ୍କ ପରିବାର ଉପରେ। ନିଶ୍ଚିନ୍ତକୋଇଲି ବ୍ଲକରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।